ନମସ୍କାର, ମୁଁ ଗଗନ ଆପଣଙ୍କୁ ସ୍ୱାଗତ କରୁଛି ଜୟଦେବ ନ୍ୟୁଜ୍କୁ। ଜୟଦେବ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଅଧ୍ୟାୟ ମୁଁ ବି ଏମ୍ଏଲ୍ଏ ହେବି। ଏ ଯେଉଁ ଅଧ୍ୟାୟ ଚାଲିଛି, ଆମ ସହିତ ଆଜି ଜଣେ ବିଶେଷ ଅତିଥି ଅଛନ୍ତି, ଯିଏକି ଜୟଦେବ ନିର୍ବାଚନ ମଣ୍ଡଳୀର ମାଟିର ପୁଅ। ଭଲ ବକ୍ତା ଭାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ ବହୁତ ଭଲ ଭାଷଣ ବା ସ୍ପିଚ୍ ଦେଇପାରନ୍ତି। ତାଙ୍କ ଭାଷଣ ଶୁଣିବା ପାଇଁକା ମଞ୍ଚରେ ଥିବା ଜନସାଧାରଣ ଚାହିଁକି ବସିଥାନ୍ତି, ସେ କେତେବେଳେ ଭାଷଣ ଦେବେ। ଏବଂ ଜଣେ ଭଲ ବକ୍ତା ଭାବରେ ସେ ନିର୍ବାଚନ ମଣ୍ଡଳୀରେ ପରିଚିତ। ଜଣେ ଯୁବ ସଂଗଠକ, ଯୁବ ରାଜନୀତିଜ୍ଞ। ସେ ଦୀର୍ଘଦିନ ହେବ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିଛନ୍ତି। ସେ ବ୍ୟକ୍ତିତ୍ୱଙ୍କ ସହିତ ଆମେ କଥା ହେବା, ଯାହାଙ୍କର ଦଳ ପ୍ରତି ବିଶ୍ୱାସ, ଭରସା, ଆସ୍ଥା ରହିଛି ଏବଂ ଦଳ ପ୍ରତି ସେ ଦୀର୍ଘଦିନ ହେବ କାର୍ଯ୍ୟ କରିଆସିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବା ଯୁବ ନେତା ଶିବ ମଲ୍ଲିକ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା।
ନମସ୍କାର।
ଆପଣଙ୍କୁ ଜୟଦେବ ନ୍ୟୁଜ୍କୁ ସ୍ୱାଗତ।
ମୁଁ ଆଜି ଜୟଦେବ ନ୍ୟୁଜ୍ ତରଫରୁ ଯେଉଁ ଅଭିନବ ପ୍ରକ୍ରିୟା ଆରମ୍ଭ କରାଯାଇଛି, ମୁଁ ବି ଏମ୍ଏଲ୍ ହେବି, ମୋର ଦୀର୍ଘ ରାଜନୀତିକ ଜୀବନ ଭିତରେ ମୁଁ ପ୍ରଥମ ଥର ପାଇଁ ଏ ଶବ୍ଦଟି ଶୁଣିଲି। ନିଶ୍ଚିତ ଭାବରେ ଏକ ସୁନ୍ଦର ଶବ୍ଦ, ଆକର୍ଷଣ ଶବ୍ଦ। ଏଇ ନୂଆ ଧାରା ମୁଁ ବି ଏମ୍ଏଲ୍ ହେବି ଜୟଦେବ ନ୍ୟୁଜ୍ ତରଫରୁ ଯେଉଁ କରାଯାଇଛି, ସେଥିପାଇଁ ଜୟଦେବ ନ୍ୟୁଜ୍କୁ ମୁଁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଭାଇ, କ'ଣ କହିବେ? ଦୀର୍ଘ ଦିନ ହେବ ଆପଣ ରାଜନୀତିରେ ଅଛନ୍ତି, ରାଜନୀତି କରୁଛନ୍ତି ଯେ ବର୍ତ୍ତମାନ ଶୁଣିବାକୁ ମିଳିଛି ଆପଣ ଭଲ ବକ୍ତା ଏବଂ ଆପଣଙ୍କର ଭବିଷ୍ୟତ ଭଲ ଅଛି। ଆପଣଙ୍କର ଟିକେଟ୍ ପାଇବା ପାଇଁ ବର୍ତ୍ତମାନ ଦାବିଦାର ବୋଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଛାତ୍ର ଜୀବନରୁ 1990 ମସିହାରୁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଭାବରେ ଜୟଦେବ, ତତ୍କାଳୀନ ବାଲିଅନ୍ତା ବାଲିପାଟଣାକୁ ଧରିକି ଆଜିର ଜୟଦେବ ନିର୍ବାଚନ ମଣ୍ଡଳୀ, ଦୀର୍ଘ 33 ବର୍ଷ ରାଜନୈତିକ ଜୀବନ ଭିତରେ ଯେତେବେଳେ ଦଳର ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଯେତେବେଳେ ଦଳ ଯାହା ବି ନିର୍ଦ୍ଦେଶ ଦେଇଛି, ତାକୁ ଆମେ ପାଳନ କରୁଛୁ। ଦୁଇ ଚାରି ଜଣ ଭିତରୁ ସୃଷ୍ଟି ହେଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ବୃହତ ସଂଗଠନ ବିଜେପିର ତିଆରି ହେଇଛି। ଏଭଳି ଏକ ସଂଗଠନ ତିଆରି କରିବା ପାଇଁ ଆମେ ଶାରୀରିକ ଭାବରେ, ଆର୍ଥିକ ଭାବରେ, ମାନସିକ ଭାବରେ ଯାହା ଯାହା ଯେତେବେଳେ ଯାହା ଆବଶ୍ୟକତା ଅନୁଭବ କରାଯାଇଛି, ତାକୁ ବିନିଯୋଗ କରାଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଏକ ଶକ୍ତିଶାଳୀ ଭାରତୀୟ ଜନତା ପାର୍ଟିର ସଂଗଠନ ଛିଡ଼ା କରାଯାଇଛି। ଆମର ବିଶ୍ୱାସ, ଏଥର ସାଧାରଣ ନିର୍ବାଚନରେ ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ଏ ମାଟିର ନିର୍ବାଚନ ମଣ୍ଡଳୀର ସମସ୍ତ ସଚେତନ ଭୋଟର ଭାଇ ଭଉଣୀମାନେ, ମଉସା ମାଉସୀମାନେ ଏକ ପରିବର୍ତ୍ତନ ଧାରାରେ ନିଜକୁ ସାମିଲ କରିବେ। ଭାରତୀୟ ଜନତା ପାର୍ଟିର ବିଧାୟକ 24ରେ ନିର୍ବାଚିତ ହେବ ଜୟଦେବରୁ, ଏମ୍ପି ମଧ୍ୟ ବିପୁଳ ସଂଖ୍ୟାରେ ବହୁ ଭୋଟର ସର୍ବାଗ୍ର ହେବେ। ଏ ବିଶ୍ୱାସ ମୋର ଜଣେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ଦୀର୍ଘ ଦିନ ରାଜନୈତିକ ଅଭିଜ୍ଞତା ଯାହା ଅଛି, ତାକୁ ଚିନ୍ତା କରିକି ମୁଁ ଏ ବିଶ୍ୱାସ ମୋର ଆସୁଛି, ଏଥର ଜୟଦେବ ନିର୍ବାଚନରେ ପରିବର୍ତ୍ତନ ସୁନିଶ୍ଚିତ ହେବ, ବିଜେପି ଏଠି କ୍ଷମତାକୁ ଆସିବ।
ଯେ କ'ଣ କହିବେ, ଏ 25 ବର୍ଷ ଶାସନ ଭିତରେ ଜୟଦେବର କ'ଣ କ'ଣ ଉନ୍ନତି ହେଇଛି ଏବଂ କ'ଣ ଉନ୍ନତି ହେଇପାରିନି, ସେ ବିଷୟରେ କ'ଣ କହିବେ?
25 ବର୍ଷ ଦୀର୍ଘ 1990 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳର ବିଧାୟକ, 2000 ମସିହାରୁ 24 ପର୍ଯ୍ୟନ୍ତ ବିଜେଡ଼ିର ବିଧାୟକ ହେଇଛନ୍ତି। ଆପଣମାନେ ଜାଣିଥିବେ, ଏବେ ବିଜେପିର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ, ଓଡ଼ିଶାରେ ଏକ ଲିଜ୍ ସରକାର ଚାଲିଛି। ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚିତ କଲେ, କିନ୍ତୁ ଜଣେ ସଚିବ ସ୍ତରୀୟ କର୍ମଚାରୀ ଓଡ଼ିଶାକୁ ଶାସନ କରୁଛନ୍ତି। ବିଜୁ ଜନତା ଦଳର ମନ୍ତ୍ରୀ, ସାଂସଦ, ବିଧାୟକ ଆଜି ଅଦୃଶ୍ୟ ହୋଇଛନ୍ତି ଓଡ଼ିଶା ରାଜନୀତିରେ। ସେଇଭଳି ଭାବରେ ଦୀର୍ଘ 1990 ମସିହାରୁ ଆଜି ପର୍ଯ୍ୟନ୍ତ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଜନତା ଦଳଠୁ ଆରମ୍ଭ କରି ବିଜେଡି ପର୍ଯ୍ୟନ୍ତ ଏଠି ଲିଜ୍ ଦିଆଯାଇଛି। 1990ରୁ 2000 ମସିହା ପର୍ଯ୍ୟନ୍ତ ଧଉଳି ପାହାଡ଼ର ଜଣେ ବ୍ୟକ୍ତିକୁ ଲିଜ୍ ଦିଆଗଲା। 2000 ମସିହାରୁ 2024 ପର୍ଯ୍ୟନ୍ତ ଭାଗ ବାଣ୍ଟିକି ଲିଜ୍ ଦିଆଯାଉଛି। ମାଲକାନଗିରି ଲୋକଙ୍କୁ ଲିଜ୍ ଦିଆଯାଉଛି, କଟକ ସଦର ଲୋକଙ୍କୁ ଲିଜ୍ ଦିଆଯାଉଛି। ତେଣୁ ଲିଜ୍ ଭଳି ଏକ ଘୃଣ୍ୟ ଶବ୍ଦ ଯୋଉଠି ଥାଏ, ସେଠି ବିକାଶର କୌଣସି ଚିହ୍ନ ବିନ ନଥାଏ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିକାଶର ପ୍ରଶ୍ନ ଉଠେ ନାହିଁ। ଦୀର୍ଘ ବର୍ଷ ଶାସନ ବିଜେଡି କରିସାରିଲା ପରେ ବିକାଶ ନାହିଁ। ଏବେ ବି ରାସ୍ତାଘାଟର ଅସୁବିଧା ଅଛି, ଏବେ ବି ଦଳିତ ସାହିରେ ଲାଇଟଟେ ନାହିଁ, ସ୍ୱଚ୍ଛ ପାନୀୟ ଜଳଟେ ନାହିଁ, ଏବେ ବି ଦଳିତ ସାହିରେ ପକ୍କା ଢଳେଇ ରାସ୍ତାଟେ ବି ନାହିଁ। କିନ୍ତୁ ଜୟଦେବ ନିର୍ବାଚନ ବେଳେ ଶତକଡ଼ା 70-80 ଭାଗ ଲୋକ କୃଷକ ଲୋକ, ଯାହା ଆମର ଆବଶ୍ୟକତା ଥାଏ ଶୀତଳ ଭଣ୍ଡାରଟେ, ଶୀତଳ ଭଣ୍ଡାରଟେ ବି ହେଇପାରିଲାନି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଦୁଇଟି ବଡ଼ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ଗୋଟେ ବାଲିପାଟଣା ବ୍ଲକର ଅଠାନ୍ତରେ ଆଉ ଗୋଟେ ବାଲିଅନ୍ତା ବ୍ଲକର ବାଳାକାଟିରେ ଅଛି। ସରକାରଙ୍କ ହେଲ୍ଥ ଡିପାର୍ଟମେଣ୍ଟର ଗାଇଡଲାଇନ୍ ଯାହା କୁହେ, କମ୍ୟୁନିଟି ହେଲ୍ଥ ସେଣ୍ଟର CHC ୟା ଅଣ୍ଡରରେ ମଧ୍ୟ ବନମାଳୀପୁରରେ ଗୋଟେ ପ୍ରାଇମେରୀ ମେଡିକାଲ ଅଛି, ଭିଙ୍ଗାରପୁରରେ ମଧ୍ୟ ଗୋଟେ ପ୍ରାଇମେରୀ PHC ଅଛି, ହେଲ୍ଥ ସେଣ୍ଟର ଅଛି। ସରକାରଙ୍କର, ଓଡ଼ିଶା ସରକାରଙ୍କ ହେଲ୍ଥ ଡିପାର୍ଟମେଣ୍ଟ ବିଭାଗ କୁହେ, ଯୋଉଠି CHC medical ହେବ, ସେଠି ଆଟଲିଷ୍ଟ ଚାରି ଜଣ ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି ହୁଅନ୍ତି। ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ ନିଯୁକ୍ତି ହୁଅନ୍ତି, ମେଡିସିନ ହୁଅନ୍ତି, ଗାଇନେକ୍ ହୁଅନ୍ତି, ସର୍ଜରୀ ହୁଅନ୍ତି। କିନ୍ତୁ ଦୁଃଖ ସହିତ କହିବାକୁ ଚାହେଁ, ଜୟଦେବର ଜଣେ ମଣିଷ ହିସାବରେ ଇଏ ଦୁଇ ଦୁଇଟି ମେଡିକାଲରେ ଜଣେ ହେଲେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତରମାନଙ୍କ ଦ୍ୱାରା ଏଠି ଚିକିତ୍ସା କରାଯାଉଛି। ଯଦି ସାମାନ୍ୟ ଆଘାତରେ ଜଣଙ୍କ ମୁଣ୍ଡରେ ପାଞ୍ଚ ଛଅଟି ଷ୍ଟିଚ୍ ପଡ଼ିବାର ଆବଶ୍ୟକତା ହେଲା, ତାହେଲେ ଏ ଦୁଇଟି ମେଡିକାଲ ସାଙ୍ଗେ ସାଙ୍ଗେ ତାକୁ ରେଫର କରୁଛନ୍ତି। କଟକ ବଡ଼ ମେଡିକାଲ ରେଫର କରୁଛନ୍ତି, 6 ନମ୍ବର ମେଡିକାଲ ରେଫର। ବିକାଶର କୌଣସି କଥା ନାହିଁ ଆଜ୍ଞା। ଏମାନେ ତ ଦୀର୍ଘ ଦିନ ଧରି ନିଜ ଭିତରେ ଲଢ଼େଇ ଜାରି ରଖିଲେ। ବିଜେଡି ବିଜେଡି ଭିତରେ ଭୟଙ୍କର ଲଢ଼େଇ ହେଉଛି। ଯୋଉଠି ଶତ୍ରୁତା ଥାଏ, ଯୋଉଠି ଉଭୟ ଉଭୟଙ୍କ ପ୍ରତି ଆକ୍ରୋଶ ମନୋଭାବ ଥାଏ, ସେଠି ବିକାଶର ପ୍ରଶ୍ନ ଉଠୁନି। ତେଣୁ ଜୟଦେବର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ବିଧାୟକ ଅଛନ୍ତି, ଏମାନେ ନିଜ କଥା ଚିନ୍ତା କରୁଛନ୍ତି। ଏମାନେ ପିସି ସହିତ ସମ୍ପୃକ୍ତ ଅଛନ୍ତି। ଲ୍ୟାଣ୍ଡ ବିକ୍ରି କରିବେ, ସେ RD department କାମ ହଉ, ପି ଡିପାର୍ଟମେଣ୍ଟ କାମ ହଉ କି ଇରିଗେସନ ଡିପାର୍ଟମେଣ୍ଟ କାମ ହଉ, ଯିଏ 10%, 15%, 5% ଟଙ୍କା ଦିଆଗଲା, ସେଇ ଠିକାଦାରମାନଙ୍କୁ ଏମାନେ କାମ ବିକ୍ରି କରିବେ। ତେଣୁ ଏଠାକାର ଯୋଉ ନେତୃତ୍ୱ ନେଉଥିବା ବିଧାୟକମାନଙ୍କର ନିଜସ୍ୱ ମାନେ ବ୍ୟକ୍ତିତ୍ୱ, ନେତୃତ୍ୱ, ଯୋଉ ପର୍ସନାଲିଟି, ଡିଗ୍ନିଟି ବୋଲି କିଛି ନାହିଁ। ତେଣୁ ଏମାନଙ୍କୁ ସାଧାରଣତଃ ନା ସରକାରଙ୍କୁ ଖାତିର କରନ୍ତି ନା ପ୍ରଶାସନ ଖାତିର କରନ୍ତି। ଯେତେବେଳେ ଦଳର ବିଧାୟକମାନଙ୍କୁ ନିଜ ଦଳ ସରକାର ଖାତିର କରେ ନାହିଁ, ନିଜ ଓଡ଼ିଶାର ପ୍ରଶାସନ ଖାତିର କରେ ନାହିଁ, ବାଲିଅନ୍ତା ବାଲିପାଟଣା ପ୍ରଶାସନ ଏମାନଙ୍କୁ ଭ୍ରୂକ୍ଷେପ କରେ ନାହିଁ, ୟାଙ୍କ କଥା ଚାଲେନି, ସେତେବେଳେ ବିକାଶର ପ୍ରଶ୍ନ ଉଠେ ନାହିଁ। ଜୟଦେବର କୌଣସି ବିକାଶ ନାହିଁ ବୋଲି ମୁଁ ପୁରା ଚ୍ୟାଲେଞ୍ଜ କଲି। ଦରକାର ପଡ଼ିଲେ ଯଦି ସେ ମୋ କଥାକୁ ଚ୍ୟାଲେଞ୍ଜ କରନ୍ତି, ତାହେଲେ ବାଲିପାଟଣା ରାଜରାସ୍ତା ଉପରେ ଓପନ ଡିବେଟ୍ ବି କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯେ ଯଦି 24 ସାଧାରଣ ନିର୍ବାଚନରେ ଆପଣଙ୍କ ବିଜେପି ସରକାର ଏଠି ବାଜିମାତ କରୁଛି, କ'ଣ ସବୁ ଡେଭଲପମେଣ୍ଟ କରାଯିବ ବା ଆପଣଙ୍କର କ'ଣ ସବୁ ରହିଛି, ଆଗାମୀ ଯୋଜନା ସବୁ କ'ଣ ରହିଛି, ସେ କ'ଣ କହିବେ?
24ରେ ବିଜେପି ସରକାର ଆସିବ। ଆମର ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଥିବେ, ବାଲିଅନ୍ତା ବାଲିପାଟଣାରେ କୃଷକମାନଙ୍କ ପାଇଁ ବଡ଼ ଦୁଃଖ ଦୁଇଟା ଘଟଣା ଅଛି। ଗୋଟେ ଅଚ୍ୟୁତ କାଜ, ଗୋଟେ ବଉଞ୍ଚା କାଜ। ଯେତେବେଳେ କୁଶଭଦ୍ରା ନଦୀରେ, ଭାର୍ଗବୀ ନଦୀରେ ହାଇ ଫ୍ଲଡ୍ ବନ୍ୟା ଆସେ, ଏଇ କାଜ ଦେଇକି ଅନେକ ଜଳ, ବନ୍ୟା ଜଳ ପ୍ରବେଶ କରେ। ପାଖାପାଖି 15ଟି ପଞ୍ଚାୟତର ଜନସାଧାରଣ ଏବଂ ସେଠି ଚାଷ ଉପରେ ନିର୍ଭର କରୁଥିବା କୃଷି କ୍ଷେତ୍ର ବ୍ୟାପକ କ୍ଷତି ହୁଏ। ତେଣୁ ଆମ ସରକାର ଯେତେବେଳେ ଆସିବ, ପ୍ରଥମ ଆମେ ଆମର ପ୍ରୟାସ ରହିବ, ଦୁଇଟି ଯାକ କାଜରେ ଆମେ ସୁଇସ୍ ଗେଟ୍ ସିଷ୍ଟମ କରିବୁ ଏବଂ ଦୁଇଟି ଯାକ କାଜରେ ଯେଉଁ ପାଣି ପ୍ରବାହିତ ହେଇକି ଧନୁଆ ନଦୀ ଯାଉଛି, ସେ କାଜ ଦୁଇ ସାଇଡ଼ରେ ଆମେ ଆଡ଼ିବନ୍ଧ ନିର୍ମାଣ କରିବୁ। ହାଇ ଫ୍ଲଡ୍ ହେଲେ ଦୁଇଟି କାଜରେ ଯେଉଁ ବନ୍ୟା ଜଳ ନିଷ୍କାସିତ ହେବ, ସେ ବନ୍ୟା ଜଳ ସେ ଧନୁଆ ନଦୀ ଭିତରେ ପ୍ରଭାବିତ ହେଇକି ସମୁଦ୍ରରେ ପ୍ରବେଶ କରିବ। କୌଣସି ପଞ୍ଚାୟତରେ ଯିବନି, କୌଣସି ଚାଷ କ୍ଷେତ୍ରରେ ଯିବନି। ଇଏ ଗୋଟେ କଥା। ସେକେଣ୍ଡ କଥା, ଆମର ମାନ୍ୟବର ସାଂସଦ ବି ବାରମ୍ବାର କହିଛନ୍ତି, ସେ ବି ପ୍ରୟାସ ଜାରି ରଖିଛନ୍ତି, ଜୟଦେବ ନିର୍ବାଚନ ମଣ୍ଡଳୀର କୃଷି ସମାଜର ସର୍ବାଙ୍ଗୀନ ବିକାଶ ପାଇଁ, କୃଷକ ମୁହଁରେ ହସ ପାଇଁ ଯାହା ଆବଶ୍ୟକତା ଅଛି କୃଷକ ସମାଜ ପାଇଁ, ଶୀତଳ ଭଣ୍ଡାରଟେ ନିଶ୍ଚିତ ଭାବରେ କରାଯିବ। ତୃତୀୟ କଥା ହେଲା, ଆମର ଦୀପତଳ ଅନ୍ଧାର ଭଳି ବାଲିଅନ୍ତା ବାଲିପାଟଣା ଜନସାଧାରଣ ଯେଉଁ ବ୍ୟାପକ ବୃହତ ସ୍ୱାସ୍ଥ୍ୟ କ୍ଷେତ୍ର ଅଛି, ଓଡ଼ିଶା ସରକାରଙ୍କର ଯାହା ବି ଅଛି, କେନ୍ଦ୍ର ସରକାର ଯାହା ଅଛି, ଏଠି ତାକୁ କାର୍ଯ୍ୟକାରୀ କରିଦିଆଯିବ ଏବଂ ଉପଯୁକ୍ତ ଚିକିତ୍ସା ପାଇଁ ଯାହା ଭଲ ଭଲ ସ୍ପେଶାଲିଷ୍ଟ ଡାକ୍ତରକୁ ଦିଆଯିବ। ରାସ୍ତାଘାଟ ଉନ୍ନତ କରାଯିବ। ଏଠି ମଧ୍ୟ କଲେଜ, ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜକୁ ବ୍ୟାପକ ଭାବରେ ଖୋଲାଯାଇକି ଶିକ୍ଷାର ପ୍ରଚାର ପ୍ରସାର କରାଯିବ। ଜୟଦେବର ପିଲାମାନେ ଉଚ୍ଚ ଶିକ୍ଷିତ ହେବେ। ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରଶାସନ ସାଧାରଣ ଲୋକ ପାଖରେ ପହଞ୍ଚିବ। ତ ଲୋକ ପାଖକୁ, ଲୋକ ପ୍ରଶାସନ ପାଖରେ ଦିଟା ବାଲିଅନ୍ତା ବାଲିପାଟଣା ବ୍ଲକରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବେନି, ବିଡିଓ ମହାଶୟ କେତେବେଳେ ଆସିବେ, ଆମେ ଆମ ଦରଖାସ୍ତ କରିବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହଉ, ଏ କଥା ହବ ନାହିଁ। ବିଜେପି ସରକାର ଆସିଲେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ, ପ୍ରଶାସନ ସ୍ୱଚ୍ଛତାର ସହିତ କାମ ହବ, ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, ପିସି ମୁକ୍ତ। ଏଠି ପ୍ରଶାସନ ତାର ଯୋଉ ମୌଳିକ ଅଧିକାର ଲୋକଙ୍କର ଅଛି, ସେଟା ଯୋଗାଇ ଦିଆଯିବ। ଇଏ ହେଉଛି ଆମର ବଡ଼ ନିଷ୍ପତ୍ତି। ଏ ନିଷ୍ପତ୍ତିରେ ଆମେ କାୟମ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ଯେ ଯୁବପିଢ଼ିଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଜୟଦେବ ନିର୍ବାଚନ ବେଳେ କୌଣସି ଶିକ୍ଷିତ ଯୁବକ ଭାଇ ଭଉଣୀଟେ ସେ ଗୋଟେ ପ୍ରଶାସନ ପାଖରେ ଛିଡ଼ା ହେଲେ କି ଗୋଟେ ରାଜଧାନୀ ଛିଡ଼ା ହେଲେ ତାଙ୍କର ଗୋଟେ ଆଶା ନଥାଏ, ଭରସା ନଥାଏ ଯେ କୌଣସି ଗୋଟେ ଅସୁବିଧା ହେଲେ ଆମର ମାନ୍ୟବର ବିଧାୟକ ଜୟଦେବ ସାହାଯ୍ୟ କରିବ। ଏଭଳି ଗୋଟେ ରୁଗ୍ଣ ମାନସିକତା, ଘୃଣ୍ୟ ପ୍ରଥା ଆମର ଭିତରେ ଜୟଦେବ ନିର୍ବାଚନ ମଣ୍ଡଳୀ ଅଛି।
ଭାରତୀୟ ଜନତା ପାର୍ଟିର ଯେତେବେଳେ ଲୋକାଲ, ଯେତେବେଳେ ଇଏ ମାଟିର ପୁଅ ଜୟଦେବର ବିଧାୟକ ହେବ, ଏ ଅଞ୍ଚଳର ଶିକ୍ଷିତ ଯୁବକ ଭାଇ ଭଉଣୀଟି ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେବେ। ନିଶ୍ଚିତ ଭାବରେ ତାଙ୍କୁ ବିଭିନ୍ନ ଧନ୍ଦାମୂଳକ ହଉ, ବିଭିନ୍ନ ସରକାରଙ୍କ ବିଭିନ୍ନ ସ୍କିମ୍ ଅଛି, ତାକୁ ସବୁ ଏଠି ଇମ୍ପ୍ଲିମେଣ୍ଟେସନ କରାଯିବ। ସମସ୍ତଙ୍କ ହାତରେ ଯେଉଁମାନେ ସମସ୍ତେ ସ୍କିଲ୍ ହେବେ, ସମସ୍ତ ହାତରେ ରୋଜଗାରକ୍ଷମ ହେବେ, ସମସ୍ତଙ୍କ ହାତ ମୁହଁରେ ହସ ଫୁଟିବ ଏବଂ କେହି ଜୟଦେବର କୌଣସି ଯୁବକ ଶିକ୍ଷିତ ଭାଇ ଭଉଣୀ ନିଜକୁ ବେକାର ବୋଲି କହିବେନି। ମୋର ଦୃଢ଼ ବିଶ୍ୱାସ ଅଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ଅଞ୍ଚଳର ଇଏ ମାଟିର ପୁଅ ଯେତେବେଳେ ଜୟଦେବ ବିଧାୟକ ହେବ, ଜୟଦେବର ଶିକ୍ଷିତ ଯୁବକ ଭାଇଟେ ଭଉଣୀଟେ ଗର୍ବ ଅନୁଭବ କରିବ, ସେ ନିଜକୁ ସୁରକ୍ଷିତ ରଖିବ, ସେ ନିଜ ଜୀବନ ଭିତରେ କେବଳ ସ୍ୱପ୍ନ ଦେଖିବନି, ବାସ୍ତବତାକୁ ମଧ୍ୟ ଅନୁଭବ କରିବ।
ଯେମିତିକି ଆପଣମାନେ ଶୁଣିଲେ ଶିବାଭାଇଙ୍କର ବକ୍ତବ୍ୟ, ଆପଣ ଶୁଣିଲେ, ଆଲୋଚନା ଦେଖିଲେ। ନେକ୍ସଟ ସମୟରେ ଅନ୍ୟ ଏକ ଅତିଥି ଆମେ ଭେଟିବା। ନମସ୍କାର।